ରାୟଗଡ଼ା ଜିଲ୍ଲା ଗୁଡାରୀ ଟାଉନ ଦୁର୍ଗାପୂଜା କମିଟି ତରଫରୁ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ନିକଟସ୍ଥ ମେଢ଼ରେ ମା ବିଜେ କରିବେ। ଆଜି ପବିତ୍ର ଷଷ୍ଠୀ ତିଥି ଅବସରରେ ଦୁର୍ଗାପୂଜା ନିମନ୍ତେ ବିଲ୍ଵଧିବାସ ପୂଜା ଅନୁଷ୍ଠିତ ହୋଇଯାଇଛି। ଗୁଡାରୀର ଶିବାନନ୍ଦ ଯୋଗ ଶିକ୍ଷା କେନ୍ଦ୍ର ପରିସରରେ ଅନୁଷ୍ଠିତ ଏହି ପୂଜାରେ ରାଜପୁରୋହିତ ଶ୍ରୀ ରାମପ୍ରସାଦ ରଥ ଶର୍ମା ଓ ଭାତୃ ଶ୍ରୀ ଗୌରୀ ରଥ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀ ମନୋଜ କୁମାର ପାଣିଗ୍ରାହୀ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ବିଲ୍ୱାଧିବାସ କରି ଏକ ଶୋଭାଯାତ୍ରାରେ ପୂଜା ମଣ୍ଡପ ନିକଟରେ ରଖାଯାଇଥିଲା। ଆଜି ସନ୍ଧ୍ୟାରେ ଗଙ୍ଗା ଆବାହନ, ନବପତ୍ରିକା ପୂଜା ଓ ସହରର ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ଆବାହନ କରାଯିବ। କାର୍ଯ୍ୟକ୍ରମରେ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ଓଁ କାଳା ଭ୍ରାମ୍ଭାଙ୍କଟା ଖୈରକୁଳ ଭୟଦା ମୌଳି ମୁନ୍ଦେ ରେଖା ଶଙ୍ଖଂ ଚକ୍ରଂ କୃପାଣಂ ତ୍ରିମୟି କରେ ବହନ୍ତେ ତ୍ରିନେତ୍ରା ସିଂହାସ୍କନ୍ଧାଧିରୂଢ଼ାಂ ତ୍ରିହନିଗଳା ତେଜସା ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶି ପରିବୃତା ପୂଜିତା ସିଦ୍ଧିକାମେ। ଓಂ ଦେବୀ ଦୁର୍ଗାୟ ନମଃ। ହେଲା କହିବି ନା। ଦୀର୍ଘ 15 ବର୍ଷ ହେଲା ଗୁଡ଼ାରୀ ଗ୍ରାମର ଦୁର୍ଗା କମିଟିବାଲା ସେ ଗୁଡ଼ାରୀ ଗ୍ରାମରେ ଅନୁଷ୍ଠିତ କରୁ ଦୁର୍ଗା ପୂଜା, ଶରତକାଳୀନ ଦୁର୍ଗା ପୂଜା ଅନୁଷ୍ଠିତ କରୁଅଛନ୍ତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସେ ବିଷୟରେ କୁହନ୍ତୁ।
ଆଜି ଷଷ୍ଠୀ ଦେବୀଙ୍କ, ଆଜି ଷଷ୍ଠୀ ଭଟ୍ଟାରିଙ୍କ ପୂଜା, ବିଲ୍ୱ ଆବରଣ, ବିଲ୍ୱ ଅଧିବାସ ହୋଇ ବିଲ୍ୱ ବୃକ୍ଷ ଛେଦନ କରି ଆମେ ବିଲ୍ୱ ଡାଳ ଧରି ଯାଉଛୁ।
ଏଇ ଯେଉଁ ଶୁଭ ଅବସରରେ ଆପଣ ଗୁଡାରୀ ସହରବାସୀ ଏବଂ ଅଞ୍ଚଳବାସୀକି ଶୁଭ କାମନା କରିଦିଅନ୍ତୁ।
ହଁ, ଦୁର୍ଗା ପୂଜା, ଶରତକାଳୀନ ଦୁର୍ଗା ପୂଜାରେ ସେ ଗୁଡ଼ାରୀ ଗ୍ରାମବାସୀର ସମସ୍ତ ଲୋକଙ୍କର ମଙ୍ଗଳ ହେଉ ଓ ଶୁଭ କାମନା ହେଉ, ସୁବୃଷ୍ଟି ହେଉ, ଶସ୍ୟ ଅମଳ ବୃଦ୍ଧି ହୋଇ ସୁଖ ଶାନ୍ତିରେ ରୁହନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।